କାରରୁ ବାହାରିଲା 88 କେଜି ରୂପା ସହିତ ନଗଦ 5,46,600 ଟଙ୍କା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ଗୁରାପଲ୍ଲୀ ଟୋଲଗେଟ୍ ନିକଟରେ ଖଲିକୋଟ ପୋଲିସର ଗାଡ଼ି ଯାଞ୍ଚ ବେଳେ ରୂପା ଓ ଟଙ୍କା ମିଳିଛି। କାରଟି ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ଯାଉଥିଲା। ପୋଲିସ ଯାଞ୍ଚ ବେଳେ ରୂପା ଇଟା ଧରାପଡ଼ିଥିଲା। ଜିଏସଟି ଅଧିକାରୀ ଖଲିକୋଟ ଥାନାରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜବତ ରୂପା ଇଟାର ଆନୁମାନିକ ମୂଲ୍ୟ 32 ଲକ୍ଷ ହେବ ବୋଲି ସୂଚନା ରହିଛି। ବୌଦ୍ଧରେ ପୁଣି ମାଓ କ୍ୟାମ୍ପ ଠାବ। ମନମୁଣ୍ଡା ଥାନା ଅନ୍ତର୍ଗତ କନାଗୁନ ଗାଁ ନିକଟ ଜଙ୍ଗଲରୁ 230ଟି ଜିଲୋଟିନ୍ ପ୍ୟାକେଟ୍ ସହିତ ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସର୍ଚ୍ଚ ଅପରେସନ ବେଳେ ଠାବ କରିଛନ୍ତି ସୁରକ୍ଷା ବାହିନୀ।
कल हमारा एक सोर्स इंफॉर्मेशन मिला है कि मनमुंडा थाना के अंदर खाना गांव का विलेज में, विलेज का नियरली 500 meters from village का एक फॉरेस्ट एरिया में एक डंप का खबर मिला है। उसके बाद हमारा डीडी स्क्वाड और हमारा डीवीएफ का टीम एक को यूज़ करके हम लोग एक जॉइंट ऑपरेशन लॉन्च किया है। ऑपरेशन के दौरान आज सुबह around 7 o'clock in the morning हम लोग उसका डंप को एक्सेस किया है, डिस्ट्रॉय किया था विद प्रॉपर प्रिकॉशंस। एंड उसके बाद हमको उस डंप में कुछ अराउंड 230 जिलेटिन स्टिक्स का एक्सप्लोसिव्स मिला है एंड कुछ माओइस्ट का लिटरेचर मिला है एंड कुछ basic Maoist day to day usage में जो रहता है, टूथपेस्ट है और कुछ फूड आइटम।
ବାଙ୍ଗାଲୋରକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ସ୍ୱାମୀ। ତାଙ୍କୁ ଖୋଜିବାକୁ ନିବେଦନ କରିଛନ୍ତି ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳର ସ୍ତ୍ରୀ କବିତା ସାହୁ। ନଭେମ୍ବର 1 ତାରିଖ ଦିନ ଘରକୁ ଆସିବା ପାଇଁ ସ୍ୱାମୀ ଟ୍ରେନ୍ରେ ଚଢ଼ୁଛନ୍ତି ବୋଲି ଫୋନ୍ କରିଥିଲେ, କିନ୍ତୁ ପରେ ଆଉ ସ୍ୱାମୀଙ୍କର ଫୋନ୍ ଲାଗିନଥିଲା। ସେହିଦିନଠାରୁ ସ୍ୱାମୀଙ୍କର ଆଉ କିଛି ଖୋଜ ଖବର ମିଳୁନି। ଘଟଣା ନେଇ ପ୍ରଶାସନ ହସ୍ତକ୍ଷେପ କରିବାକୁ ଆକୁଳ ନିବେଦନ କରିଛନ୍ତି।
ନଭେମ୍ବର 1 ତାରିଖ ମୋତେ ଫୋନ୍ କରିଥିଲେ ଯେ ମୁଁ ଯାଉଛି, ଗାଡ଼ି ଫେଲ୍ ହେଇଗଲି, ଆଉ ମୁଁ 2 ତାରିଖ ସୁଦ୍ଧା ଯାଉଛି, ହାୱଡ଼ାରେ ହଉ ନହେଲେ ପ୍ରଶାନ୍ତିରେ ହଉ ମୁଁ ଯିମି। ତାପରେ କିଛି ସମୟ ପରେ ଫୋନ୍ କଲେ, ମୁଁ ଯାଉଛି, ଗାଡ଼ି ଚଢ଼ୁଛି। ତାପରେ ମୁଁ ସନ୍ଧ୍ୟାବେଳକୁ ଲଗେଇଲା କତିରୁ ସୁଇଚ୍ ଅଫ୍ ଦେଖାଉଛି। ତାପରେ ମାସେ ହେଲାଣି ମୁଁ ଫୋନ୍ କରି ହେଉଛି। ତାପରେ ଫାଷ୍ଟ ଫାଷ୍ଟ ସୁଇଚ୍ ଅଫ୍ ଦେଖେଇଲା। ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ସମୀର ସାହୁ, ସିଏ ବାଙ୍ଗାଲୋରରେ ରୁହନ୍ତି।
ହିତାଧିକାରୀଙ୍କୁ ବୁଝାସୁଝା କରିବା ପରେ ହଟିଲା ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ ବୋରସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ନିକଟ ସୋରଡ଼ା ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ସହାୟକ ଚାଉଳ ବଣ୍ଟନରେ ବ୍ୟତିକ୍ରମ କରିଥିବା ଅଭିଯୋଗ ଆଣି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ରାସ୍ତା ଅବରୋଧ କରିଥିଲେ। ପୁଣି ବଢ଼ିଲା ଆଳୁ ଦର। ଆଜି ଯାଜପୁର ଜିଲ୍ଲା ବାରବାଟୀ ବଜାରରେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ କିଲୋ ପ୍ରତି 55 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି।
30 ଟଙ୍କା କେଜି ବିକ୍ରି ହେଉଛି। ଆଗରୁ ବିକ୍ରି ହେଉଥିଲା 32 ଟଙ୍କା, ଓଡ଼ିଆ 80 ଟଙ୍କା। ଏବେ ଆଳୁ ସଙ୍କଟ ପାଇଁ ଏମିତି ବିକ୍ରି ହେଇଯାଉଛି 80 ଟଙ୍କା, 100 ଟଙ୍କା ଓଡ଼ିଆ ବିକ୍ରି ହେଉଛି। ଆଳୁ ଆସ୍ତେ ଆସ୍ତେ ସଙ୍କଟ ହେଇଯାଉଛି। ଗାଡ଼ି ସାଡ଼େ ସବୁ ବନ୍ଦ କରିଦେଇଛନ୍ତି ବର୍ଡରରେ, ଗାଡ଼ି ଛାଡୁନାହାନ୍ତି, ସେଇଥିପାଇଁ ସଙ୍କଟ ଧରିଛି। ଆଉ
କଣ ଆମେ ନବୁ ଘରକୁ? କେତେ ନେଲେ ଆଳୁ ଅଛି? ଆଳୁ ଏଇ କେଜି ନେବି। ଆଉ କଣ କରିବା, ଆଳୁ ରେଟ୍ ବଢିଯାଇଛି। ଆଳୁ 30 ଥିଲା, କଣ 40 କହୁଛନ୍ତି। ଆଉ ଏଇ ହଉଛି କଥା। ଆଉ କଣ, ଆଉ ଆଳୁ କେଜି ନେବି ଭାବିଛି। ଆଉ
କଟକ ଛତ୍ର ବଜାରରେ ଖୁଚୁରା ବ୍ୟବସାୟୀମାନେ ଆଳୁ କେଜି 40 ଟଙ୍କାରେ ବିକ୍ରି କରୁଥିବା ବେଳେ ହୋଲସେଲରେ ଆଳୁ କେଜି 30ରୁ 35 ଟଙ୍କା ରହିଛି। ଆଳୁ ବସ୍ତା ଅର୍ଥାତ୍ 48 କେଜିକୁ 1400 ଟଙ୍କା ରହିଛି। ଆଜି ଛତ୍ର ବଜାରକୁ ପଶ୍ଚିମବଙ୍ଗରୁ 3ଟି ଆଳୁ ଗାଡ଼ି ଆସିଛି।
ହୋଲସେଲିଂ ଗୁଡ଼ାକ ରହିଯାଉଛି ହାରାହାରି 30 ଟଙ୍କାରୁ 31.5 ଟଙ୍କା ଭିତରେ ହୋଲସେଲିଂ ବିକ୍ରି ହେଉଛି। କୋରାପୁଟ ଆଳୁ ଟିକେ ଦାମ ଅଧିକା ପଡ଼ିଯାଉଛି, 40 ଟଙ୍କା ଉପରେ ପଡ଼ିଯାଉଛି। ଆଚ୍ଛା, ସେଠି 40 45। ତାପରେ ଯେଉଁ ବିହନ ସରକାର ଦେଇଛନ୍ତି, ସେ ବି ବାହାରୁ ବାହାରୁ ଭଲ ବିହନ ଦେଇଛନ୍ତି, ସେଇଟା ମଧ୍ୟ ମାସେ ଲାଗିବ। ଆମର ଓଡ଼ିଶା ସାରା ବହୁତ ଆଳୁ ଲାଗିଛି। ଏ ମାସେ ଆମକୁ ଟିକେ ଏଇଭଳି ହେବ। ୟୁପିରୁ ଆଳୁ ଆସିବ, ଆସିପାରିବ, କିନ୍ତୁ ସେ ଦାମ ଅଧିକା ରହିବ। ଯଦି ବେଙ୍ଗଲ ବର୍ଡ଼ର ପୁଣି ଖୋଲିଦେବ, ଯେଉଁମାନେ ୟୁପିରୁ ଆଣିଥିବେ ସେମାନଙ୍କର ବହୁତ ଘାଟା ହେଇଯିବ।
ଘରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, 3 ଜଣ ଗୁରୁତର। ଆଜି ସକାଳେ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଭଞ୍ଜନଗର ଯାଉଥିଲା। ଶରଣକୁଳ ନିକଟରେ ବସ୍ଟି ଭାରସାମ୍ୟ ହରାଇ ନିଜ ଘର ନିକଟରେ ଛାଡ଼ି ଯାଇଥିବା ଶେଖ ହାସିମଙ୍କୁ ଧକ୍କା ଦେଇଥିଲା। ପ୍ରଥମେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇଟି ଗୁରୁତର ହେଲେ ଚଗଲାମୀର ଓ ଶେଖ ମୁସ୍କାନ। ବସ୍ରେ ଥିବା ଯାତ୍ରୀ ସୁରକ୍ଷିତ ଥିବା ଶରଣକୁଳ ଆଇଆଇସି କହିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
ଭଞ୍ଜନଗର ଯାଉଥିଲା ଭୁବନେଶ୍ୱର ଆଡ଼ୁ ଆସିକି, ସେ ଯେଉଁ ବଙ୍ଗଳାଟା ଅଛି, ସେ ୟାଙ୍କ ଘର ସାଇଡ଼୍ରେ ଠିଆ ହେଇଥିଲେ, ଛିଡ଼ା ହେଇ କାମ କରୁଥିଲେ ଘର ସାଇଡ଼୍ରେ। ସେ ଭିତରକୁ ସଜନା ଗଛ ଭିତରେ ଘର ଭିତରେ ପଶିଗଲା। ଆଉ ପଶିଗଲା ପରେ ୟାଙ୍କ ଅବସ୍ଥା ଏଇଆ, ଆମେ ମେଡ଼ିକାଲକୁ ଆଣିଛୁ। ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ଅନ୍ନଦାତା ମହାସଂଘ ପକ୍ଷରୁ ଗଣବିକ୍ଷୋଭ। ମହାସଂଘର ଶତାଧିକ ସଦସ୍ୟ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 4 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବ୍ଲକ ସମ୍ମୁଖରେ ଥିବା ଶିଶୁ ଉଦ୍ୟାନରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ବିକ୍ଷୋଭରେ ଶହ ଶହ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବିଧବା ଭତ୍ତାଧିକାରୀମାନେ ଯୋଗ ଦେଇଥିଲେ।
ଦାବି ଥିଲା ଯେ ଯେଉଁଟା 1000 ଟଙ୍କା ଭତ୍ତା ପାଉଛନ୍ତି, 3000 ଟଙ୍କା ଦିଆଯାଉ। ଏଇଟା ଆମେ ମାଗିନୁ, ଏଇଟା ସରକାର ନିର୍ବାଚନ ବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ 300 ୟୁନିଟ୍ ବିଦ୍ୟୁତ ବିଜୁଳି ଛାଡ଼ ହେବ ଏବଂ 3000 ଟଙ୍କା ଭତ୍ତା ଦେବୁ, ତେଣୁ ଆମକୁ ଭୋଟ ଦିଅ। ତେଣୁ ଲୋକେ ତାଙ୍କୁ ସେଇ ଭରସାରେ ତାଙ୍କୁ ଦେଇଛନ୍ତି। କିନ୍ତୁ ସରକାର ଆଜି 5 ମାସ ହେଲା ଆସେ ହେଲେନି, କିନ୍ତୁ ସେ ପ୍ରତିଶ୍ରୁତିକୁ ସରକାର ଭୁଲିଗଲେଣି ପ୍ରାୟ।
ସମ୍ବଲପୁର ଜିଲ୍ଲା ଅବକାରୀ ମୋବାଇଲ ଟିମ୍ ଓ ରେଢ଼ାଖୋଲ ଅବକାରୀ ବିଭାଗର ମିଳିତ ଚଢ଼ାଉ। କଦଳୀଗଡ଼ ପଞ୍ଚାୟତ ବସିପାଲି ଛକ ଓ ପଣ୍ଡକିମାଲ ଛକରେ ପୂର୍ବ ସୂଚନା ପାଇ ଅବକାରୀ ବିଭାଗର 3ଟି କାରରୁ ମୋଟ 30 କେଜି ଗଞ୍ଜେଇ, ନଗଦ 40,700 ଟଙ୍କା, 4ଟି ମୋବାଇଲ ସହ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ବୌଦ୍ଧ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ନେଇ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ ବୋଲି କହିଛନ୍ତି ଅବକାରୀ ମୋବାଇଲ ଇନ୍ସପେକ୍ଟର।
ମୋବାଇଲ ୟୁନିଟ୍ ଏବଂ ଆମର ରେଢ଼ାଖୋଲ ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଆମେ ସେଇ କଦଳୀଗଡ଼, ହଁ, ବିଶିପାଲି ଛକ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେଇ ସମୟରେ ଗାଡ଼ି ଗୁଡ଼ିକୁ ସନ୍ଦେହ କରିକି ଚେକ୍ କଲାବେଳେ ଆମେ 3ଟା ଗାଡ଼ି ସହିତ ଗଞ୍ଜେଇ ଜବତ କରିଛୁ। ଟୋଟାଲ ଆମେ 30 କେଜି ଗଞ୍ଜେଇ ଜବତ କରିଛୁ, 3ଟା କାର୍ ଜବତ କରିଛୁ।
ସମ୍ବଲପୁର ରେଳମଣ୍ଡଳ ଡିଆର୍ଏମ୍ ତୁଷାରକାନ୍ତ ପାଣ୍ଡେ କଣ୍ଟାବାଞ୍ଜି ଗସ୍ତ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚି କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ପରିଦର୍ଶନ କରିଥିଲେ। କେନ୍ଦ୍ର ରେଳ ବିଭାଗ କଣ୍ଟାବାଞ୍ଜି ରେଳବାଇ ଷ୍ଟେସନକୁ ଅମୃତ ଭାରତ ରେଳ ଷ୍ଟେସନ ଯୋଜନାରେ ସାମିଲ କରି ରୂପାନ୍ତରିତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ତାହାର ତଦାରଖ ଦେଖିଥିଲେ। କୋରାପୁଟ ଘରୋଇ ବସ୍ କର୍ମଚାରୀ ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ। କୋରାପୁଟ ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ସ୍ଥଗିତ କରାଯାଇଥିବା ସୂଚନା ମିଳିଛି। ପୋଲିସ ପ୍ରଶାସନର ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିବା ସୂଚନା ଦେଇଛନ୍ତି କୋରାପୁଟ ବସ୍ କର୍ମଚାରୀ ସଂଘ। କୋରାପୁଟର ସମସ୍ତ ରୁଟ୍ରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଚୋରି ପରେ ଗ୍ରୋସରୀ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ସିଙ୍ଗାଖୁଣ୍ଟା ବଜାରରେ ଚୋରି ପରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଗୁଜଡିହା ଗାଁର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘଦିନ ଧରି ଏହି ବଜାରରେ ଏକ ବଡ଼ ଗ୍ରୋସରୀ ଦୋକାନ କରିଥିଲେ।
ନିଆଁ ଲଗେଇ ଦେଇଛନ୍ତି ବିଧିବଦ୍ଧ ଭାବରେ। ଜଣେ ଆସିଛନ୍ତି, ସଟର କାଟିଛନ୍ତି, କାଟିକି ବିଧି ଭାବରେ ନିଆଁଟାକୁ ଲଗେଇ ଦିଆହେଇଛି। ଆଉ ଦୋକାନଟାକୁ ପୋଡ଼ି ଦେଇଛନ୍ତି, ସଟର ପୋଡ଼ି ଦେଇଛନ୍ତି। ଆମେ 50ରେ ଜାଣିବାକୁ ପାଇଲୁ ଯେ କ'ଣ ଦୋକାନରେ ଚୋରି ହେଉଛି ବୋଲି। ଆମେ ସେଇଠୁ ବାଡ଼ି ଫାଡ଼ି ଧରିକି ଆସିଲା ବେଳେ ତାପରେ ଜାଣିଲୁ ଯେ ନିଆଁ ଲଗା ହେଇଛି ବୋଲି। ଏଇଟା ଯୋଜନାବଦ୍ଧ ଭାବରେ ଲଗାଯାଇଛି। ଏଇଟା ପୂର୍ବରୁ ବାପାଙ୍କର ଦେହକୁ ଆଟାକ୍ କରାହେଇଥିଲା, ତାଙ୍କ ପାଖରୁ ମୋବାଇଲ ଆଉ ପଇସା କିଛି ଛଡ଼େଇ ନିଆହେଇଥିଲା। ମୁଁ ଥାନା ଯାଇକି ଏଫଆଇଆର୍ ଦେଇଥିଲି, ସେ ଥାନାବାଲା କିଛି ଶୁଣି ନଥିଲେ ଆ ବିଷୟରେ। ବର୍ତ୍ତମାନ ଯାଏ ଏଫଆଇଆର୍ କପି ଲଞ୍ଚ କରିଛନ୍ତି ନାହିଁ ଭଗବାନ ଜାଣନ୍ତି। ସେମାନେ ଆସିଲେନି କି ଇନକ୍ୱାରି କରିତେ, ଯାହା ଫଳରେ କି ସେମାନଙ୍କର ସାହସ ବଢ଼ିଗଲା ଆଉ ଏଇ ଜିନିଷ କରିବା ପାଇଁ ବାଧ୍ୟ ହେଲେ।
28 ଟିକିଆ ହାତୀପଲଙ୍କ ଉପଦ୍ରବ। ପଦ୍ମପୁର ଉପଖଣ୍ଡ ମେଲଛମୁଣ୍ଡା ଥାନା ଅଞ୍ଚଳରେ 28 ଟିକିଆ ହାତୀପଲଙ୍କ ଆତଙ୍କ। ଦୀର୍ଘ 5 ଦିନ ହେବ ଜମଲା ପଞ୍ଚାୟତରେ ରହିଛନ୍ତି ହାତୀପଲ। ହାତୀଙ୍କ ଯୋଗୁଁ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟ କରାଯାଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7 ମାସର ଗର୍ଭବତୀ ନାବାଳିକା ମେଡିକାଲରେ ବେଡ୍ରେ ଯନ୍ତ୍ରଣା ପାଉଥିବା ବେଳେ ନ୍ୟାୟ ବଦଳରେ ପ୍ରଶାସନିକ ନୀରବତା ସାମ୍ନାକୁ ଆସିଛି। ଘଟଣାକୁ 10 ଦିନ ବିତି ଯାଇଥିଲା ବେଳେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଯାଜପୁର ରୋଡ ଥାନା ଅଞ୍ଚଳର ଘଟଣା। ସମସ୍ତଙ୍କୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ହୋଇଛି ବୋଲି କମିଟିର ଅଧ୍ୟକ୍ଷା ରେକ୍ସନା ଜେନା କହିଛନ୍ତି।
ଝିଅ କୌଣସି ଷ୍ଟେଟମେଣ୍ଟ ଦେଇପାରୁନି ତା ନିଜ ବିଷୟରେ କି ତା ପ୍ୟାରେଣ୍ଟସ୍ ବିଷୟରେ। ସେ କୌଣସି ଷ୍ଟେଟମେଣ୍ଟ ଦେଇପାରିନି ଆଜି ପର୍ଯ୍ୟନ୍ତ। ଆମେ ଇନକ୍ୱାରି ପାଇଁ ଡିସିପିଓଙ୍କୁ ଲେଖିଛୁ, ପ୍ଲସ୍ ଏଫଆଇଆର୍ ଲଜ୍ ହେଇଛି ଗତକାଲି। ଆଉ ଯାଜପୁର ପୋଲିସକୁ ମଧ୍ୟ ଇନଫର୍ମ କରାହେଇଛି ଯେ ୟା ବିଷୟରେ ପ୍ରପର ଇନକ୍ୱାରି କରିବା ପାଇଁ, ଯେଉଁ ଲେଡ଼ି ତାକୁ ଆଣିକି ଏଠି ସଖୀରେ ଛାଡ଼ିଥିଲେ ତାଙ୍କ ବିଷୟରେ ମଧ୍ୟ ଇନକ୍ୱାରି କରିବା ପାଇଁ।
ଜିଲ୍ଲା କମିଟି ଗଠନ ନେଇ ସୁନ୍ଦରଗଡ଼ ଜିଲ୍ଲାର 3ଟି ଅର୍ବାନ ଲୋକାଲ ବଡି ସୁନ୍ଦରଗଡ଼, ରାଜଗାଙ୍ଗପୁର ଓ ବୀରମିତ୍ରପୁରର ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରଙ୍କ ଏକ ବୈଠକ ରାଜଗାଙ୍ଗପୁର ମାରବାଡ଼ି ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ କମିଟିର କୋଷାଧ୍ୟକ୍ଷ ସଂଯୁକ୍ତା ଦାସ, କମିଟି ସଭ୍ୟା ଝରଣାବାଳା ପଥାଳ, ମୀନା ସାହୁ ଯୋଗ ଦେଇଥିଲେ। ଜିଲ୍ଲା କମିଟିର ପଦାଧିକାରୀ ଚୟନ ଓ କମିଟିର ବିଭିନ୍ନ କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା ହୋଇଥିଲା ଏହି ବୈଠକରେ।
ସମୁଦ୍ର ଭିତରକୁ ଯାଅ ନାହିଁ, ଲାଇଫ ଗାର୍ଡ ଓ ପୋଲିସକୁ ସହଯୋଗ କର। ଡିସେମ୍ବର 4 ତାରିଖ ନୌସେନା ଦିବସ ପୂର୍ବରୁ ପୁରୀ ଜିଲ୍ଲା ପ୍ରଶାସନ ସବୁ ପର୍ଯ୍ୟଟକଙ୍କୁ ଅପିଲ କରିଛି। ଗତକାଲି ପୁରୀ ଉପକୂଳରେ 6 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ପୁରୀ ଉପକୂଳରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଏ ସମୟରେ ସମୁଦ୍ର ଭିତରକୁ ନ ଯିବା ଲାଗି ପର୍ଯ୍ୟଟକଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ପୁରୀରେ ୱାର ଜୋନ୍ର ଭ୍ରମ। ଡିସେମ୍ବର 4ରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। 15ରୁ ଅଧିକ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ପହଞ୍ଚି ସାରିଲେଣି। ନୌସେନା ଦିବସରେ 25 ସାମୁଦ୍ରିକ ଜାହାଜ, 40 ଏୟାରକ୍ରାଫ୍ଟ ସହ ଲେଜର ଶୋ ପ୍ରଦର୍ଶିତ ହେବ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ପୂର୍ବରୁ ଜୋରଦାର ଅଭ୍ୟାସ କରାଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ଅସହାୟ ଓ ଗରିବଙ୍କୁ ଶୀତବସ୍ତ୍ର ଏବଂ ପୋଷାକ ବଣ୍ଟନ କରାଯାଇଛି। ଜଗନ୍ନାଥ ପ୍ରସାଦ ଅଞ୍ଚଳର ସମାଜସେବୀ ବିପ୍ରଚରଣ ବାରିକଙ୍କ ନେତୃତ୍ୱରେ କିଛି ସମାଜସେବୀ ଓ ଉତ୍ସାହୀ ଯୁବକମାନେ ଏକାଠି ହୋଇ ପ୍ରାୟ 50 ଜଣ ଅସହାୟଙ୍କୁ ଶୀତବସ୍ତ୍ର, କମ୍ବଳ ଓ ପୋଷାକ ବଣ୍ଟନ କରିଥିଲେ।
ମହିଳାମାନଙ୍କୁ କମ୍ବଳ, ଲୁଗା ସାଥିରେ ଯେଉଁମାନେ ପୁରୁଷମାନେ ବସିଛନ୍ତି ସେଇମାନେ ସାର୍ଟ ଏବଂ କମ୍ବଳ ବାଣ୍ଟିବା ପାଇଁ ଆମେ ଚିନ୍ତା କରୁଥିଲୁ, ସ୍ଥିର କରିଥିଲୁ ଏବଂ ଆମର ସରପଞ୍ଚଙ୍କ ପ୍ରତିନିଧି ଶିବ ସାହୁ ଏବଂ ମୁଁ ଆଉ ଆମର ଜଣେ ଏକ୍ସ ଆର୍ମି ଏକ୍ସ ନେଭିର ଜଣେ ମୋର ପୁତୁରା, ସିଏ ସମସ୍ତେ ଆମେ ସ୍ଥିର କଲୁ।
ଯାଜପୁର ଜିଲ୍ଲା ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜରେ ବାର୍ଷିକ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ଦିବସରେ ଶିକ୍ଷାନୁଷ୍ଠାନର ଖେଳ ପଡ଼ିଆରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡର ମାନବ ସମ୍ବଳ ବିଭାଗୀୟ ମୁଖ୍ୟ ରାକେଶ ପାଠକ ଯୋଗ ଦେଇଥିଲେ।
बहुत अच्छा लगा और स्टूडेंट्स लोगों का जोश जिस तरह से चरम के ऊपर में है, मैं चाहता हूं कि ये डिसिप्लिन बना हुआ रहे, अच्छे से ये पढ़ाई करें, सारे के सारे स्टूडेंट्स इंडस्ट्रीज में प्लेस हो जाएं और ज़िंदगी में तरक्की।
ପିଲାମାନଙ୍କ ଭିତରେ ଯେଉଁ ଅଛି ପ୍ରତିଭା, ଖେଳ ପ୍ରତିଭା ଅଛି, ତାକୁ କେମିତି ଆଗକୁ ଆଣିବା। ତାପରେ ଏଇଥିରୁ ଯେଉଁମାନେ ପୋଜିସନ୍ ରଖିବେ, ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନେ ଯାଇକି ଆଗକୁ ଯାଇକି ଜୋନାଲ ଲେଭେଲରେ ଆଉ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ ଆମର ପଲି ଫେଷ୍ଟରେ। ଆଶା କରୁଛି ଏଥର ବହୁତ ଭଲ ପିଲା ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ସ୍ଥିତ ଶ୍ରୀ ଦାରୁବ୍ରହ୍ମ ରଥଯାତ୍ରା କମିଟି ପକ୍ଷରୁ ଶ୍ରୀ ଶ୍ରୀ ଦାରୁବ୍ରହ୍ମ ମହାପ୍ରଭୁଙ୍କର ଭବ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀ ଶ୍ରୀ ରାଧାମାଧବଜୀଉଙ୍କର ପଞ୍ଚକୁଣ୍ଡଳୀ ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଛି। ନୂତନ ବିଗ୍ରହ ପ୍ରତିଷ୍ଠା ଅବସରରେ ଏହା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଉତ୍ସବରେ ଆଖପାଖରୁ ପ୍ରାୟ 20ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକ ସାମିଲ ହୋଇଛନ୍ତି।
ଷଷ୍ଠ ଦିବସରେ ନ୍ୟାସ କରାଯାଇ ମନ୍ଦିର ପ୍ରାସାଦ ଗୃହ ଭିତରେ ପ୍ରବେଶ କରାଯାଇ ଲୋକମାନଙ୍କର ମଙ୍ଗଳ ବିଧାନ ଉଦ୍ଦେଶ୍ୟାର୍ଥେ ତାହାଙ୍କର ଆଶୀର୍ବାଦ ପ୍ରଦାନ କରାଯାଇ ମନ୍ଦିର ଗର୍ଭଗୃହରେ ପ୍ରବେଶ କରାଯାଇ ତାହାଙ୍କର ଆରତି କରାଯିବେ ଏବଂ ସପ୍ତମ ଦିବସ ଶନିବାର ଦିନ ତାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ଏଠି ବର୍ତ୍ତମାନ ରଥଯାତ୍ରା ହୁଏ, ରଥଯାତ୍ରାରେ ସମସ୍ତେ ଆସନ୍ତି, କିନ୍ତୁ ଛୋଟିଆ ଗୁଣ୍ଡିଚା ଥାଏ। ତାପରେ ବିଜୟ ବାବା ହେଉଛନ୍ତି ଜଣେ ଆଦର୍ଶ ବ୍ୟକ୍ତି। ସେ ବିଜୟ ବାବାଙ୍କ ଦ୍ୱାରା ହଉ ହଉ ଏଠୁ ରାଧା ମାଧବକୁ କରିଛନ୍ତି। ବର୍ତ୍ତମାନ ଆମେ ଭାବିନଥିଲୁ ଏତେ ବଡ଼ ହେବ ବୋଲି।
ନିଜ ଝିଅର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ବାପା ଓ ମା। ଜନ୍ମଦିନରେ ରକ୍ତଦାନ ସହିତ ଔଷଧୀୟ ବୃକ୍ଷ ଚାରା ବଣ୍ଟନ କରିଛନ୍ତି। ତା ସହିତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ମା ଓ ବାପା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ବେଳେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରତ୍ୟେକ ରକ୍ତଦାତାଙ୍କୁ ଔଷଧୀୟ ବୃକ୍ଷ ପ୍ରଦାନ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନାତୁଣୀର ତୃତୀୟ ବର୍ଷର ଜନ୍ମଦିନ ଅବସରରେ ଏ ଅନୁଗୁଳ ସହରରେ ଆଜି ରକ୍ତଦାନ ମେଡ଼ିକାଲରେ ରକ୍ତଦାନ ଅନୁଷ୍ଠିତ ହୋଇଥିଲା।
ମୋ ଝିଅ ଜନ୍ମଦିନ ପାଇଁ ଆମେ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରୁଛୁ। ଆଉ ରକ୍ତଦାନ ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଯେଉଁମାନେ ରକ୍ତ ଦେଇଥିଲେ ସମସ୍ତଙ୍କୁ ବୃକ୍ଷ ଗୋଟେ ଗୋଟେ ଦିଆଯାଇଥିଲା।
ମାନସ କୁମାର ମିଶ୍ର, ଯିଏକି ବରିଷ୍ଠ ସାମ୍ବାଦିକ, ସେ ଯେଉଁ ଢଙ୍ଗରେ ଆଜି ତାଙ୍କର ଝିଅର ତୃତୀୟ ବାର୍ଷିକ ଉତ୍ସବ ପାଳନ କଲେ, ଏଇଟା ଗୋଟେ ବହୁତ ତାମାନେ ଲୋକଙ୍କୁ ଖୁସି ଆଣିଛି।
ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ସାମିଲ ହେଲେ ବିଧାୟକ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ବଡ଼ପଦନା ଗାଁରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ସାମିଲ ହେଲେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ବିଧାୟକ ଦୁଇଟି କମ୍ୟୁନିଟି ସେଣ୍ଟର ସମେତ ଦୁଇଟି ଦେବସ୍ଥଳୀର ପୁନରୁଦ୍ଧାର କାର୍ଯ୍ୟକୁ ଲୋକାର୍ପଣ କରିଛନ୍ତି।
ଏ ଗାଁରେ ଆଜି ଚାରିଟି ଉଦ୍ଘାଟନ ହେଇଛି, ଦୁଇଟି କମ୍ୟୁନିଟି ସେଣ୍ଟର ଏବଂ ଦୁଇଟି ଦେବସ୍ଥଳୀ। ବଢ଼ିଆ ହେଇଛି କାମ, ଉଦ୍ଘାଟନ ହେଲା, ଲୋକ ଖୁସି ଅଛନ୍ତି। ଆମକୁ ଆଦରରେ ଡାକିକି ସମ୍ବର୍ଦ୍ଧନା ଦେଇଛି, ସେଥିପାଇଁ ଗ୍ରାମବାସୀଙ୍କୁ, ଚେୟାରପର୍ସନ, ସରପଞ୍ଚ ସଭ୍ୟ, ଅନ୍ୟାନ୍ୟ ଲୋକପ୍ରତିନିଧିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଦିନଟି ଆମର ସବୁଦିନ ସ୍ମରଣ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ନାରାୟଣୀ ସାହିରେ ଘର ପୋଡ଼ି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗିବା ସହିତ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ସାହିର ରବି ବରାଡ଼ଙ୍କ ଘରେ ଗ୍ୟାସ୍ ଲିକ୍ ହେବା ସହିତ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ରୋଷେଇ କରୁ କରୁ ଗ୍ୟାସ୍ ନିଆଁ ଲାଗିଗଲା।
ଘର ଦ୍ୱାର ସବୁ ପୋଡ଼ି ଯାଇଛି। ଆଉ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଜିନିଷ ସବୁ ପୋଡ଼ି ଯାଇଛି, ଗାଡ଼ି ଫାଡ଼ି ସବୁ ପୋଡ଼ି ଯାଇଛି। ଆମେ ଗରିବ ଲୋକ, ଆଉ ଆମେ ପନିପରିବା ବିକିକିରି ଇଏ କରୁଛୁ, ଆଉ ଆମକୁ ସେ ଟିକେ ସାହାଯ୍ୟ କରନ୍ତୁ।
ଆସନ୍ତା ଡିସେମ୍ବର 1ରେ ବଲାଙ୍ଗୀରରେ ସମ୍ବିଧାନର ପ୍ଲାଟିନମ୍ ଜୁବଲି ପାଳନ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ମୂଳ ନିବାସୀ ବହୁଜନ ମିଳିତ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। କୋଶଲ କଳାମଣ୍ଡଳ ପଡ଼ିଆରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଏକ ବିଶାଳ ସଭା ହେବ ବୋଲି ମହାସଂଘର ସଭାପତି କହିଛନ୍ତି।
ସମ୍ବିଧାନରେ ତାଙ୍କ ଅଧିକାର କ'ଣ ଅଛି, ସମ୍ବିଧାନ ପାଇଁ ସେମାନେ ଜୀବନ ଯିବା କ'ଣ, ରାମାୟଣ ମହାଭାରତ ଏ ବିଷୟରେ କିଏ ଲେଖିଛି, ତା ବିଷୟରେ କ'ଣ ଅଛି ସବୁ ଜାଣିଛନ୍ତି। କିନ୍ତୁ ଯେଉଁଥିପାଇଁ ଜୀବନ ନିର୍ବାହ କରୁଛନ୍ତି, ସମ୍ବିଧାନ ତାକୁ ସୁରକ୍ଷା ଦେଉଛି, ସେଇ ବିଷୟରେ ଅଜ୍ଞ ଅଛନ୍ତି। ତେଣୁ ଆମେ ସମସ୍ତ ରାଜ୍ୟସ୍ତର ଏହାର ଅର୍ଥ ହେଲା ଯେ ସମସ୍ତ ଭାଇ ଅମ୍ବେଦକର ପ୍ରେମୀକୁ ଡାକିବୁ ଏବଂ ସମ୍ବିଧାନ ପଢ଼ିବେ, ଶିଖିବେ, ଜାଣିବେ।
ବେଆଇନ କୋଇଲା କାରବାରକୁ ବନ୍ଦ ପାଇଁ ନିର୍ଦ୍ଦେଶ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାବରଙ୍ଗ ପୋଲିସ ଇଚ୍ଛାପୁର ଛକ ନିକଟରେ ଥିବା ମାରାପୁର ଗାଁରେ ବେଆଇନ କୋଇଲା ଡିପୋ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ 400 ବସ୍ତା କୋଇଲା ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବେଆଇନ ମାଟି ଚାଲାଣ ବେଳେ 8ଟି ମାଟି ବୋଝେଇ ଡମ୍ପର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରଙ୍ଗାମାଟିଆ ଗାଁରୁ ଜବତ କଲେ ଜଳେଶ୍ୱର ତହସିଲଦାର। ରେଳ ବିଭାଗର କାର୍ଯ୍ୟ ହେଉଥିବା କହି ବେଆଇନ ଭାବରେ ଶହ ଶହ ଟ୍ରିପ୍ ମାଟି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ନବରଙ୍ଗପୁର ସଦର ବ୍ଲକ କୁମଝର ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଏକାନ୍ତରେ ଅସଦାଚରଣ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀ ଏବଂ ଅଭିଭାବକ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି।
ଛାତ୍ରୀମାନଙ୍କୁ ଟାମଣ୍ଟ ପପନି ଯେତେ ଝିଅ ଅଛନ୍ତି, ବଡ଼ ବଡ଼ ଝିଅମାନଙ୍କୁ, ତାକୁ ମାନଙ୍କୁ ଛାତ୍ରୀମାନଙ୍କୁ ଟାମଣ୍ଟ ଗୋଟେ ଝିଅକୁ ବୋଲିକି ନାହିଁ, ଯେତିକି ବଡ଼ ବଡ଼ ଝିଅ ଅଛନ୍ତି ସବୁ ଆମର ଝିଅମାନଙ୍କୁ ଏଇଠି ସେ ପଢାଇଲେ ଆମେ ଛାଡ଼ିବୁ ନାହିଁ।
ନା, ମୁଁ ଏଇଟା ଅଶାଳୀନ ବ୍ୟବହାର କରିନାହିଁ। ନା, ବାଥରୁମ୍ ପିଲା ସଫା କରି ଯାଆନ୍ତି, ଦେଖନ୍ତି ସଫା ହେଇଛି କି ନାହିଁ, ସେ କରନ୍ତି। ତାଙ୍କୁ କିଏ କ'ଣ କେମିତି କହିଲା ସେ କଥା ମୁଁ ମାତ୍ର ଜାଣେ ନାହିଁ। ମୁଁ ସେମାନଙ୍କୁ କେବେ ବି ଇଏ କରିନି। ମୁଁ ଭଗବାନଙ୍କ ନାମରେ ଶପଥ କରିବି, ଏ କଥା କେବେ ବି ସତ୍ୟ ନୁହଁ।
ଗୁଣିଗାରେଡ଼ି ସନ୍ଦେହରେ ହୋଇଥିବା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତକୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ। ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଳ୍ପନା ସ୍ୱାଇଁ ଅଭିଯୁକ୍ତକୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ଦେବା ସହିତ 5000 ଟଙ୍କା ଜରିମାନା ପାଇଁ ରାୟ ପ୍ରଦାନ କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 3 ମାସ ସଶ୍ରମ କାରାଦଣ୍ଡ ବୃଦ୍ଧି ପାଇଁ ରାୟ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ବଡ଼କସୁପାଡୁ ଗାଁରେ ହୋଇଥିଲା ଡବଲ ମର୍ଡର। ଦୁଇ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2021 ମସିହାରେ ଲାଠୋର ଥାନା ପୁଟେକେଲଚୁଆ ଗାଁରେ ବିବାହ ଭୋଜି ବେଳେ ଝଗଡ଼ା ହୋଇ ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତ ଅକ୍ରୁର ବିଶି ଓ ଅଜିତ ମାଝୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି।
ବିଶି ଆଉ ଅଜିତ ମାଝୀ ଇଏ ଦୁଇ ଜଣଙ୍କୁ ସେସନ୍ସ କେସ୍ ନମ୍ବର 51 ଅଫ୍ 2021ରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏ ଘଟଣାଟା ଘଟିଥିଲା 2021 ମସିହାରେ ଗୋଟେ ବିବାହ ଭୋଜିକୁ ନେଇକରି।
ଶଳାକୁ ହତ୍ୟା ଘଟଣାରେ ଭିଣୋଇକୁ ଆଜୀବନ କାରାଦଣ୍ଡାଦେଶ। ଢେଙ୍କାନାଳ ସଦର ଥାନା ବିଦାବନ୍ଧ ଗାଁର ନରେଶ କୁମାର ରାଉତଙ୍କୁ ନରେଶଙ୍କ ଭିଣୋଇ ରୁଦ୍ରନାରାୟଣ ନାୟକ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାର ବିଚାର କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଣତି ସାହା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ଯେ ଦୁର୍ଯ୍ୟୋଧନ ନାୟକ ଆଲିଆଜ ଲିଟୁ ଆଲିଆଜ ରୁଦ୍ର ତାର ନିଜ ଶଳାକୁ ଛୁରୀ ଏବଂ କଟୁରୀ ସାହାଯ୍ୟରେ ଏବଂ ପ୍ରାଇଭେଟ ପାର୍ଟ କାଟିବା ପାଇଁ ବି ସେ ପଛେଇନି, ଅତି ବିଭତ୍ସ ଭାବରେ ତାକୁ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ସେ ବାହାରକୁ ଫେରାର ହୋଇଯାଇଛି। ଏହି ଘଟଣାର ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ତା ନିଜର ସ୍ତ୍ରୀ ଏବଂ ଶାଶୁ ମଧ୍ୟ ଅଛନ୍ତି।
ମଧ୍ୟାହ୍ନ ଭୋଜନ ଖାଇ 21 ଛାତ୍ରୀ ଅସୁସ୍ଥ। ପୁରୀ ବ୍ରହ୍ମଗିରି ବ୍ଲକ ଡିମିରିସେଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଦୁଇଟି ଆମ୍ବୁଲାନ୍ସରେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଭାବକ ଏବଂ ଶିକ୍ଷକଙ୍କ ସହ ଘରକୁ ଫେରିଛନ୍ତି ସମସ୍ତ ଛାତ୍ରଛାତ୍ରୀ।
ପିଲାମାନେ କହିବା କଥା, ସାର୍, ଆମେ ଖାଇସାରିଲା ପରେ ଆମେ ପାଣି ପିଇନୁ, ପାଣି ନ ପିଇକିରି ଆମେ ଟିକେ ପଡ଼ିଆରେ ଟିକେ ଚକା ଚକା ଭଉଁରୀ ଖେଳୁଥିଲୁ। ଚକା ଚକା ଭଉଁରୀ ଖେଳିବା ଭିତରେ ତାଙ୍କର ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ହେଇଛି। ତା ଭିତରୁ ମାତ୍ର ଦୁଇଟି ପିଲାଙ୍କର ମୁଣ୍ଡ ବୁଲେଇ ହେଇଛି ଏବଂ ସେମାନେ ଟିକେ ବାନ୍ତି ଫାନ୍ତି ମଧ୍ୟ କରିଛନ୍ତି।
ବୋଧହୁଏ ସେମାନେ ଖାଦ୍ୟ ଖାଇସାରିଲା ପରେ ପାଣି ନ ପିଇବା ହେତୁ ଗ୍ୟାସ୍ ହେଇଛି କିମ୍ବା ଭୋମିଟିଂ ହେଇଛି। ତ ସେମାନେ ଆସ୍ତେ ଆସ୍ତେ ସେମାନେ ମେଡ଼ିକାଲ ଆସି ସେମାନେ ମାନେ ଅଲରେଡ଼ି ଟ୍ରିଟମେଣ୍ଟ ହେଇସାରିଲେଣି, ଭଲ ଅଛନ୍ତି।
କନ୍ଧମାଳ ତୁମୁଡ଼ିବନ୍ଧ ବ୍ଲକରେ ରାଜ୍ୟ ଖାଦ୍ୟ କମିଶନଙ୍କ ସ୍ଥିତି ଅନୁଧ୍ୟାନ। ରାଜ୍ୟ ଖାଦ୍ୟ କମିଶନଙ୍କ 3 ଜଣିଆ ଟିମ୍ ତୁମୁଡ଼ିବନ୍ଧ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ଛତୁଆ ଉତ୍ପାଦନ କେନ୍ଦ୍ର ଓ ବିଭିନ୍ନ ବିଦ୍ୟାଳୟ ଗସ୍ତ କରିଛନ୍ତି। ଏହି ସମୟରେ ମଧ୍ୟାହ୍ନ ଭୋଜନରେ ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଥିଲେ। ପରେ ତୁମୁଡ଼ିବନ୍ଧ ବ୍ଲକର ବିଡିଓ ସମସ୍ତ ବିଭାଗର କର୍ମଚାରୀଙ୍କ ସହିତ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ସମୀକ୍ଷା କରିଥିଲେ।
କିଛି ବିଦ୍ୟାଳୟରେ କିଛି ସମସ୍ୟା ରହିଛି। ଆମେ ତ ସବୁ ବିଦ୍ୟାଳୟକୁ ଯାଇନୁ। ଯେଉଁ ବିଦ୍ୟାଳୟ ଯେଉଁ ବହୁତ ଭଲ ବି କିଛି ବିଦ୍ୟାଳୟରେ ଅଛି, ଯେଉଁଥିରେ ବହୁତ ଭଲ ଭାବରେ ମେଣ୍ଟେନ୍ କରାହେଇଛି, ଚାଲୁଛି, ଏବଂ ଆଉ କିଛି ମଧ୍ୟ କିଛି ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନରେ କ'ଣ କ'ଣ ସବୁ କରାଯାଇପାରିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା। ଯାଜପୁର ଜାରକାଠାରେ ବରୀ ନିର୍ବାଚନ ମଣ୍ଡଳୀ ବିଜେପି ନେତା ଉମେଶ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ମା ବିରଜା ପରିକ୍ରମା ପ୍ରକଳ୍ପକୁ ବିଜେପି ବିରୋଧ କରିବା ସହିତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। ବିଧାୟକଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବରେ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି।
ରାସ୍ତା ବନ୍ଦ ଗୋଟେ କୁହନ୍ତି କି 10ଟା 11ଟା 12ଟା ବେଳକୁ ଇସ୍ୟୁ ହେଲା କି ନହେଲେ କୋଉଠି ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଗଲା, ଦୁର୍ଘଟଣା ହେଲା, ସେଠି ଲୋକ ରାସ୍ତାକୁ ପଳେଇ ଆସନ୍ତି। ବିରଜା ମନ୍ଦିର ତା ପରଦିନ ହାଟ ବସିବ, ତମେ ସନ୍ଧ୍ୟା 6ଟା 7ଟା ଭିତରେ ଆସୁଛ ରାସ୍ତା ବନ୍ଦ କରିବାକୁ। ଆକ୍ଚୁଆଲି ଏଟା ନୁହଁ, କେବଳ ବିଧାୟକଙ୍କୁ ସେଠି ବ୍ରେକ୍ ଦେବା, ଡେଭଲପମେଣ୍ଟ କାମକୁ ବନ୍ଦ କରିବା, ତାଙ୍କୁ ଅଟକେଇବା, ଏ ହଉଛି ଗୋଟେ ଯୋଉ ପୁରୁଣା ଅଭ୍ୟାସ, ଦାଦାଗିରି ସବୁ ଅଭ୍ୟାସ ଥିଲା, ସେଇ ଅଭ୍ୟାସ ଇଏ ଭୁଲି ଯାଉଛନ୍ତି ଯେ ଏଟା ବିଜେଡି ନୁହଁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ କଲେଜ ପଡ଼ିଆରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଅଷ୍ଟମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଘଣ୍ଟାପଡ଼ା ସମଲେଶ୍ୱରୀ ସ୍ପୋର୍ଟିଂ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ସମାଜସେବୀ ଶିବନ୍ତ ମିଶ୍ର ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କଟକ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସମୀର ଦେଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକ କାଠଗଡ଼ା ସାହି କୋଚିଲେଇ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗଗନ ଓଝାଙ୍କ ନେତୃତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସମୀର ଦେଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ତଥା ଏ ଅଞ୍ଚଳର ଯୁବବନ୍ଧୁଙ୍କ ନେତୃତ୍ୱରେ, ଯୁବବନ୍ଧୁ ତଥା ବରିଷ୍ଠ ଆଇନଜୀବୀ ଶୁଭେନ୍ଦୁ ମହାନ୍ତିଙ୍କ ଉପସ୍ଥିତିରେ ମା କୋଚିଲେଇଙ୍କ ପୀଠରେ ଆଜି ଯୁବବନ୍ଧୁମାନେ ପବିତ୍ର ଆତ୍ମା ସମୀର ଦେନାଙ୍କର କିଭଳି ସଦ୍ଗତି କାମନା କରିବ, ତା ପାଇଁ ଆମେ ଆଜି ଦୀପ ପ୍ରଜ୍ୱଳନ କରି ମା କୋଚିଲେଇଙ୍କ ପାଖରେ ପ୍ରାର୍ଥନା କରିଥିଲୁ।
ମୁମ୍ବାଇ ସ୍ଥିତ ଚାଇଲ୍ଡ ହେଲ୍ଥ ଫାଉଣ୍ଡେସନ ଆନୁକୂଲ୍ୟରେ ଏବଂ ଏକ ଜିମ୍ ବ୍ୟାଙ୍କ ସହଯୋଗରେ ପୁରୀ ରେଳ ଷ୍ଟେସନ ପରିସରରେ ଶିଶୁଙ୍କ ପାଇଁ ବେବି ଫିଡିଂ ସେଣ୍ଟର ଉଦ୍ଘାଟିତ ହୋଇଛି। ବିଶ୍ୱସ୍ତରୀୟ ପୁରୀ ରେଳ ଷ୍ଟେସନକୁ ପ୍ରତିଦିନ ଟ୍ରେନ୍ ଯୋଗେ ହଜାର ହଜାର ଲୋକେ ଯିବା ଆସିବା କରିଥାନ୍ତି। ଟ୍ରେନ୍ ବିଳମ୍ବ କାରଣରୁ ଅନେକ ସମୟରେ ମାଆମାନେ ପିଲାଙ୍କୁ ଧରି ଦୀର୍ଘ ସମୟ ଅପେକ୍ଷା କରିଥାନ୍ତି। କେବଳ ରେଳ ଷ୍ଟେସନ ନୁହେଁ, ବରଂ ବିଭିନ୍ନ ମନ୍ଦିରରେ ଏଭଳି କେନ୍ଦ୍ର ଖୋଲିବାର ଲକ୍ଷ୍ୟ ରହିଛି।
स्टेशन में खाली नहीं बल्कि हॉस्पिटल्स, पुलिस स्टेशन, मंदिर के अंदर, यहाँ सब हम बना सकते हैं। हमने किया भी है। तो हम चाहते हैं कि पूरे भारत में ये एक बड़ा प्रोजेक्ट बने।
ଆମେ ଗୋଟେ ପବ୍ଲିକ ଏରିଆରେ ଆମେ ଚାହୁଁଛୁ ଏଇଟା କରିବା ପାଇଁ। ଏତେ ଭିଡ଼ ରହୁଛି, ମା ମାନେ ପିଲା ବି ଗୋଟେ ତାଙ୍କର ଗୋଟେ ସେପାରେଟ୍ ଗୋଟେ ଜାଗା ପାଇବେ, ଯେଉଁଠି ସେମାନେ ବସିପାରିବେ ଆରାମସେ, ଆଉ ସେ ଫିଡ୍ ବି ଦେଇପାରିବେ ତାଙ୍କ ଛୁଆକୁ।
ବ୍ରହ୍ମପୁରର ରୁକ୍ମଣୀ ହଲ୍ରେ ପ୍ରଦର୍ଶିତ ଦି ସାବରମତୀ ରିପୋର୍ଟ ଚଳଚ୍ଚିତ୍ରକୁ ମନ୍ତ୍ରୀ ବିଭୂତି ଜେନାଙ୍କ ସହିତ ବିଜେପିର ବହୁ ନେତା ଓ କର୍ମୀ ଏକାଠି ବସି ଦେଖିଛନ୍ତି। ଏହି ଚଳଚ୍ଚିତ୍ରଟି 2002ରେ ଗୁଜରାଟର ଗୋଧ୍ରାଠାରେ ଘଟିଥିବା ଘଟଣା ଉପରେ ଆଧାରିତ। ଏପରି ଚଳଚ୍ଚିତ୍ର କରି ପ୍ରକୃତ ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ ମନ୍ତ୍ରୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଶ୍ୱର ଇଂରେଜୀ ଖବରକାଗଜର ଦବଦବା, ଇଂରେଜୀ ଗଣମାଧ୍ୟମର ଦବଦବା ଏବଂ ଯେଭଳି ଉଦ୍ଦେଶ୍ୟମୂଳକ ଭାବେ ଏତେ ବଡ଼ ସତ୍ୟକୁ ଦବାଇ ଦେଲେ ଏବଂ ବହୁତ ନିରୀହ ଲୋକଙ୍କୁ ନ୍ୟାୟ ମିଳିଲା ନାହିଁ। ଯେତେବେଳେ ସତ୍ୟକୁ ଦବାଇ ଦିଆଯାଏ, ସେତେବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳେନି। ସାବରମତୀ ଫିଲ୍ମ ତାହା କହିବ।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓମ୍ ବିହାରରେ ନବନିର୍ମିତ ଶିରିଡ଼ି ସାଇବାବା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ସତ୍ସଙ୍ଗ ସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମାଗଣାରେ ପ୍ରସାଦ ବିତରଣ କରାଯାଇଥିଲା। ଏହି ଅବସରରେ ମନ୍ଦିରର ପ୍ରତିଷ୍ଠାତା ତଥା ପରିଚାଳନା କମିଟିର ମୁଖ୍ୟ ଲୋହିତ କୁମାର ମଙ୍ଗରାଜ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଖରିଫ ଧାନ କିଣିବା ପାଇଁ ପ୍ରଚାର ରଥ ଶୁଭାରମ୍ଭ କଲେ ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଆସନ୍ତା ଡିସେମ୍ବର 2ରୁ କିଣିବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ଚାଷୀଙ୍କୁ ଏଫଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ସଚେତନ କରିବା ସହିତ ଏକ ପ୍ରଚାର ରଥ ଉଦ୍ଘାଟନ ହୋଇଛି। ପ୍ରଚାର ରଥ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରୁ ଶୁଭାରମ୍ଭ କରାଯାଇଛି। ଉପଖଣ୍ଡର 3ଟି ବ୍ଲକ ବୁଲି ଚାଷୀଙ୍କୁ ସଚେତନ କରିବ।
2024-25 ଯେଉଁ ଖରିଫର ଧାନ କିଣା ଡିସେମ୍ବର 2ରୁ ଆରମ୍ଭ ହେବ, ସଚେତନ ରଥଟା ସବୁ ଗାଁ ସବୁ ଜାଗାକୁ ବୁଲିବ। ସମସ୍ତଙ୍କୁ ଆୱାରନେସ୍ କରାଯିବ ଯେ ଆମ ଆର୍ଏମ୍ସିରେ ଯେଉଁ ଧାନ ଯେଉଁ କିଣାଯାଉଛି ତାର କେମିତି ମାନ ରହିବ, କେଉଁ ହିସାବରେ ସେମାନେ ଧାନ ନେଇକି ଆସିବେ, ଏସବୁ ଉପରେ ଆମକୁ ସଚେତନ କରିବା ପାଇଁ ଏଇ ରଥଟା ଆଜିଠୁ ଆରମ୍ଭ ହେଲା।
ଟାଙ୍ଗି ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତର 53 ବର୍ଷର ଐତିହାସିକ ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ଭସାଣି ଧୁମଧାମରେ ଶେଷ ହୋଇଛି। ଯାତ୍ରା କମିଟିର ସଭାପତି ସୁବୋଧ କୁମାର ସାବଲଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଐତିହାସିକ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ। କହ୍ନେପୁର, ଗରୁଡ଼ ଗାଁ, ସଫା, ବ୍ରହ୍ମପୁର ଆଦି 4ଟି ପଞ୍ଚାୟତର 9ଟି ମେଢ଼ ବିଶ୍ୱନାହାକାଣୀ ଯାତ୍ରାରେ ପଡ଼ିଆରେ ଏକତ୍ରିତ ହୋଇଥିଲେ।
କଟକକୁ କୁହନ୍ତି ଭାଇଚାରାର ସହର, ଇଏ ମଧ୍ୟ ସେମିତି ଭାଇଚାରାର ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ମହୋତ୍ସବ। ଏ ମହୋତ୍ସବ ସମସ୍ତଙ୍କର ସହଯୋଗ ରହିଛି। ଆମେ ଶୃଙ୍ଖଳା ସହିତ 53 ବର୍ଷରେ ପଦାର୍ପଣ କରୁଛୁ। ଇଏ ମଧ୍ୟ ଯାତ୍ରା ମା ବିଶ୍ୱନାଥଙ୍କ କୃପାରୁ ଆହୁରି ଆଗକୁ ଯିବ।
ଭସାଣି କାର୍ଯ୍ୟକ୍ରମ ଚାଲିଛି। ଆହୁରି ଯାତ୍ରା ସରସୁନ୍ଦର କରିବା ପାଇଁ ଦିଗ୍ବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବାପୁଜୀ ମୈତ୍ରୀ କ୍ଲବ ତରଫରୁ ସୂଚନା କେନ୍ଦ୍ର କରାଯାଇଛି। ଏଥିସହିତ ବନ ପ୍ରତିମା ପୁସ୍ତକ ମୁଖପତ୍ର ଉନ୍ମୋଚନ ହୋଇସାରିଛି।
ଆନନ୍ଦପୁର ବ୍ଲକ ବେଲବାହାଳି ଗାଁରେ ଲକ୍ଷ୍ମୀନାରାୟଣ ମନ୍ଦିରରେ 30ତମ ନାବକେଳି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ମାନସିକ ପୂରଣ ପାଇଁ ଉପବାସ ରଖିଥିଲେ। ତା ସହିତ ମା ଲକ୍ଷ୍ମୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଲକ୍ଷ୍ମୀନାରାୟଣ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ପୁଷ୍କରିଣୀକୁ ନେବା ଯଥାରୀତି ପୂଜାର୍ଚ୍ଚନା ପରେ ନାବକେଳି କରାଯାଇଛି।
ନାବକେଳି ହେଉଛି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଗୋଟେ ଭେଟି କଳସ ଫାଷ୍ଟ ବୁଡ଼ା ହେଉଛି। ସେଟା ମା ଲକ୍ଷ୍ମୀ ଗ୍ରାମରେ ବୁଲନ୍ତି ରାତିରେ, କେହି ଜାଣନ୍ତିନି। ସେ ଯେତେବେଳେ ଯାଆନ୍ତି ବହୁତ ଭକ୍ତମାନଙ୍କର ଯେଉଁ କଳସ ଫଳସ ବସଉଛନ୍ତି, ସମିତିଙ୍କ ମନାଆଶା ପୂର୍ଣ୍ଣ ହେଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦୁରାପାଳଠାରେ ଦୀର୍ଘ ବର୍ଷ ଧରି ପାଳନ ହେଉଛି ବାଲିଯାତ୍ରା। ବିଭିନ୍ନ ଘରକଣା ସାମଗ୍ରୀ, ବାସନ କୁସନ କିଣି ନେଉଛନ୍ତି ଗ୍ରାହକ। ଚାଟ୍, ଗୁପଚୁପ, ମିଠା, ଆଇସ୍କ୍ରିମ୍, ମଥୁରା କେକ୍ ଓ ଦୋଳିର ମଜା ଉଠାଉଛନ୍ତି ଲୋକେ। ମେଳା ବୁଲିବା ପରେ ରାତିରେ ଅପେରାର ମଜା ନେଉଛନ୍ତି ଦର୍ଶକ।
ଦୀର୍ଘ ଦିନ ହେଲା ଦେଖି ଆସୁଛୁ ଏମିତି ଯାତ୍ରା, କିନ୍ତୁ ଏ ବର୍ଷ ଏକ ନିଆରା ଢଙ୍ଗରେ ପାଳନ ହେଉଛି। 2-3 ଦିନ ଆମେ ଅପେକ୍ଷା କଲୁ ବେପାର ହେବ କି ନ ହେବ, କିନ୍ତୁ ଅନଏକ୍ସପେକ୍ଟେଡ଼ଲି 2-3 ଦିନ ହେଲା ଆମେ ଆଶା କରିନୁ ବି ଏତେ ଭିଡ଼ ହେବ। ଆମ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଦୋଳି ପଡ଼ିଛି, ଆମେ ଯେତେ ଆଶା ନ କରିଥିଲୁ ତାଠୁ ବି ବେଶୀ ଦୋକାନ ଆସିଛି। ସମସ୍ତଙ୍କର ଭଗବାନ କୃପାରୁ ବଢ଼ିଆ ବଢ଼ିଆ ବେପାର ହେଉଛି।
ଆମର ଏଇ ବାଲିପାଳର ଅଞ୍ଚଳର ଲୋକମାନେ ବି ବହୁତ ବଢ଼ିଆ ଆଜ୍ଞା। କେଶୁଦ୍ରାପାଳ ଆଜ୍ଞା ଏଇ ବାଲିଯାତ୍ରା ହେଉଛି, ଆପଣମାନେ ଦେଖନ୍ତୁ, ଆସିକି ଭିଡ଼ ଜମାନ୍ତୁ ଆଜ୍ଞା।